ଭାରତର ଏହି ବିଜୟ କେବଳ ଦେଶ ବିଦେଶରେ ନୁହେଁ, ବରଂ ରାଜ୍ୟର ଆମେ ଦେଖୁଛୁ ଓଡ଼ିଶାର ବ୍ରହ୍ମପୁରଠୁ ଆରମ୍ଭ କରି ଭୁବନେଶ୍ୱର, ମାଲକାନଗିରି ଚାରିଆଡ଼େ କେମିତି ଭାରତର ଏହି ବିଜୟକୁ ନେଇ ବେଶ ଉତ୍ସବ ପାଳନ କରାଯାଉଛି। କ୍ରୀଡ଼ା ସମୀକ୍ଷକମାନେ ଏବେଠୁ ମଧ୍ୟ ଅଙ୍କ କଷିବା ଆରମ୍ଭ କରିସାରିଲେଣି। ଫାଇନାଲ ମ୍ୟାଚ୍ରେ ଭାରତର ପ୍ରଦର୍ଶନ କେମିତି ରହିବ, ପ୍ରତିଦ୍ୱନ୍ଦ୍ୱୀ ଦଳର ପ୍ରଦର୍ଶନ କେମିତି ରହିବ। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ପ୍ରତ୍ୟେକଟି ଜାଗାର ଚିତ୍ର ମଧ୍ୟ ରଖୁଛୁ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲକୁ ଭାରତ ଯିବା ପରେ ଇଏ ଭାରତୀୟ ଯେଉଁ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବାଣ ଫୁଟାଇ, ବାଜା ବଜାଇ, ନାଚ ଗୀତରେ ସେମାନେ କେମିତି ନିଜକୁ ହଜାଇ ଦେଇଛନ୍ତି ଆଉ ଇଏ ବିଜୟର ପୁରା ଶ୍ରେୟ ଟିମ୍ ଇଣ୍ଡିଆକୁ ମଧ୍ୟ ଦେଉଛନ୍ତି। ଦେବବ୍ରତ ସାନା ମାଲକାନଗିରିରୁ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଜିର ମ୍ୟାଚ୍ ଅନେକ ଆମେ କହିବା ଯଦି ଯେ ପୁରା ଭାରତୀୟ, ସବୁ ଭାରତୀୟ ଦେଶ ବିଦେଶର ଅନେକ କ୍ରୀଡ଼ାପ୍ରେମୀ ମଧ୍ୟ ଦେଖୁଥିବେ, କିନ୍ତୁ ଏ ସବୁ ଭିତରେ ଆଜିର ମ୍ୟାଚ୍ ବିଶେଷ କରି କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ, ଏ ବାବଦରେ ଟିକେ ଆପଣ କିଛି ଉତ୍ତର ଆଣିବେ କି?
ନିଶ୍ଚିତ ଭାବରେ ଶ୍ରେୟ କାହାକୁ ଯିବ ତାକୁ ନେଇ ଆମେ ଆଲୋଚନା କରିବା। ଯେହେତୁ ଭଲ ପରଫର୍ମ କରିଛନ୍ତି ବିରାଟ କୋହଲି, ସାର୍, ଆଜି ମ୍ୟାନ୍ ଅଫ୍ the match କିମ୍ବା ଶ୍ରେୟ ଆପଣ ବ୍ୟକ୍ତିଗତ ଭାବେ କାହାକୁ ଦେବାକୁ ଚାହିଁବେ?
ମ୍ୟାନ୍ ଅଫ୍ the match ତ ବିରାଟ କୋହଲିକୁ ଦେବୁ, କିନ୍ତୁ ଯଦିଓ ବିରାଟ କୋହଲିକୁ ଦେବୁ, କିନ୍ତୁ ଦୁଃଖ ରହିଲା କି ତାଙ୍କ ସେଞ୍ଚୁରୀଟି ହେଇପାରିଲାନି। ତାଙ୍କର ଆଗ୍ରେସିଭ ଖେଳ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ କେଏଲ ରାହୁଲ ଯେତେବେଳେ ମାରି ଚାଲିଥିଲେ, ବିରାଟ କୋହଲି ଆଉ ଟିକେ ରକ୍ଷଣାତ୍ମକ ଭାବେ ଖେଳି ନିଜ ୱିକେଟକୁ ପକେଇବାର ନଥିଲା, ଖେଳିକି ଆଉ ଟିକେ ୱିନ୍ କରିଥିଲେ ଆହୁରି ଭଲ ଲାଗିଥାନ୍ତା ମ୍ୟାଚ୍ଟି। ବାକି ଫାଇନାଲି ୱିନ୍ କଲୁ, ସେ ପାଇଁ ଆମେ ବହୁତ ଖୁସି ଅଛୁ।
ସାର୍, ଆପଣ ମଧ୍ୟ ଦେଖିବେ ଯୋଉ ଚାମ୍ପିୟନ୍ସ ଟ୍ରଫିର ଯଦି ହିଷ୍ଟ୍ରି ଦେଖିବେ, ଲାଷ୍ଟ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ହାତେଇବାରେ ସଫଳ ହେଇଛି। ତେବେ କଣ ଲାଗୁଛି, ଫାଇନାଲରେ କଣ ହବ?
ଫାଇନାଲରେ ପୁରା ତ ଆମେ ଫୁଲ୍ କନଫିଡେଣ୍ଟରେ ଅଛୁ ଇଣ୍ଡିଆ ଜିତିବ, କାହିଁକିନା ଆପଣ ଯେତିକି ବି ଆଇସିସି ଟ୍ରଫି ଦେଖନ୍ତୁ, କେବଳ ଦେଖିବାକୁ ଗଲେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଟିକେ ଫରକ ଆସେ, ଆଇଦର ଇଣ୍ଡିଆ ଜିତେ ବା ଅଷ୍ଟ୍ରେଲିଆ ଜିତେ। ପ୍ରାୟତଃ ଆଉ ଅଷ୍ଟ୍ରେଲିଆକୁ ଛାଡ଼ି ଆଉ ଯୋଉ ଦେଶକୁ ଫେସ୍ କରିଛି ଇଣ୍ଡିଆ, ସବୁବେଳେ ଇଣ୍ଡିଆ ହିଁ ମୁକାବିଲାରେ ଜିତିଛି। ତ ଏଇଥିରୁ ଆମକୁ ମାଲୁମ ପଡୁଛି, ସାଉଥ ଆଫ୍ରିକା ଆସୁ ବା ନ୍ୟୁଜିଲାଣ୍ଡ ଆସୁ, ନ୍ୟୁଜିଲାଣ୍ଡକୁ ଅଲରେଡି ଆମେ ଥରେ ହରେଇ ସାରିଛୁ, ତ ସାଉଥ ଆଫ୍ରିକା ଆସିଲେ ବି ନିହାତି ଜିତିବୁ। ମୁଁ ତ 99% ସିଓର ଅଛି କି ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ସମସ୍ତେ ଏକ ପ୍ରକାର ସୁନିଶ୍ଚିତ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତେଇବ। ସାର୍, କଣ କହିବେ ଆପଣ?
ଇଣ୍ଡିଆ ଆଜି ତ ଜିତିଛି, ଆଉ ବାକି ରହିଲା ଫାଇନାଲ। ଫାଇନାଲରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଅଲରେଡ଼ି ଆମେ ନ୍ୟୁଜିଲାଣ୍ଡକୁ ବିଟ୍ କରିସାରିଛୁ ଏବଂ ସାଉଥ ଆଫ୍ରିକାକୁ ମଧ୍ୟ ଆମେ ICC event previously T20 world କପ୍ରେ ଇଣ୍ଡିଆ ହରେଇଥିଲା। ଆଉ ଇଣ୍ଡିଆ ଯେଉଁଭଳି ଭାବରେ ପରଫର୍ମ କରୁଛି, ବୋଲିଂରେ ହଉ ବ୍ୟାଟିଂରେ ହଉ, ଗୋଟେ ବାଲାନ୍ସ ଟିମ୍ ଅଛି, ଚାରିଟା ସ୍ପିନର ସହିତ ଖେଳୁଛି, ଫାଷ୍ଟ ବୋଲର ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ଇଣ୍ଡିଆର ମିଡିଲ୍ ଅର୍ଡର ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଅକ୍ଷର ପଟେଲ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଯେଉଁଭଳିଆ ଭାବରେ ପରଫର୍ମ କରୁଛନ୍ତି, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଆଜିର ଯଦି ଆମେ ଖେଳ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଶ୍ରେୟ ଆମେ ବିରାଟ କୋହଲିକୁ ଦେବାକୁ ଚାହୁଁଛୁ, କାରଣ ଯେଉଁଭଳି ଭାବରେ ଗୋଟେ କ୍ରିଟିକାଲ ପୋଜିସନରୁ ସିଏ ଟିମ୍କୁ ୱିନିଂ ମୋମେଣ୍ଟକୁ ଟାଣି ଆଣିଲେ, ନୋ ଡାଉଟ୍ 100 କରିପାରିଲେନି, ଆମେ ସେଥିପାଇଁ ଟିକେ ଦୁଃଖିତ ଅଛୁ। କିନ୍ତୁ ନେକ୍ସଟ ଗେମ୍ ରୋହିତ ଶର୍ମା, ବିରାଟ କୋହଲି ନିଶ୍ଚିତ ଭାବରେ 100 କରିବେ ଏବଂ ଆମର ଇଣ୍ଡିଆ ଥାର୍ଡ ଟାଇମ୍ ପାଇଁ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ନିଶ୍ଚିତ ଭାବରେ ଆମ ଦେଶରେ ରଖିବ।
ଟାଇମ୍ ଚାମ୍ପିୟନ୍ସ ଟ୍ରଫି इंडिया को ଆସିବ। भैया, क्या कहना चाहेंगे आप आज का जो मैच?
आज इंडिया जीता, बहुत खुशी की बात है। आगे भी इंडिया जीतेगा बोल के बहुत मतलब आशा है कि इंडिया जीत जाएगा। 90%, 99% आशा है जीत जाएगा इंडिया।
का परफॉर्मेंस सबसे ज्यादा अच्छा लगा आज? ଭାଇ, କାର ପରଫର୍ମାନ୍ସ ସବୁଠାରୁ ଅଧିକ କା ପରଫର୍ମାନ୍ସ ଆଜି ଆପଣଙ୍କର ଭଲ ଲାଗେ?
ମୋତେ ତ ଖାସ କରିକି ବିରାଟ କୋହଲି, କେଏଲ ରାହୁଲ, ସମସ୍ତଙ୍କ ପରଫର୍ମାନ୍ସ ଭଲ ଲାଗିଛି। ଖାଲି ବିରାଟ କୋହଲି ଟିକେ 100 କରିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଭାଇ, କଣ କହିବେ ଆପଣ? ବିରାଟ କୋହଲି ଆଜି 100 କରିପାରିଲେ ନାହିଁ, ଫାଇନାଲରେ କଣ ସବୁ ଆଶା ରଖୁଛନ୍ତି?
ଫାଇନାଲରେ ଆମେ ଆଶା କରୁଛୁ ଯେ ବିରାଟ କୋହଲି ମଧ୍ୟ 100 ମାରନ୍ତୁ ଏବଂ ରୋହିତ ଶର୍ମାଙ୍କ ଶତକ ଆଜି ହେଇପାରିଲାନି। ସେ ହେଉଛି ଆମ ହିଟମ୍ୟାନ୍, ତାଙ୍କ ଶତକ ଆମେ ଅପେକ୍ଷାରେ ରହିବୁ।
ଶପଥ ଉପରେ ସମସ୍ତଙ୍କ ନଜର। ସାର୍, କଣ ସବୁ ଆଶା କରାଯାଏ, ଫାଇନାଲରେ କଣ ହବ?
ଫାଇନାଲି ଆଶା କରୁଛୁ ଆମକୁ ଗୋଟେ ଭଲ ଜିନିଷ ଆମେ ମିଡିଲ୍ ଅର୍ଡର ଦେଖିବାକୁ ପାଉଛୁ। ଶ୍ରେୟସ ଆୟର କୁହନ୍ତୁ ବା ଅକ୍ଷର ପଟେଲ କୁହନ୍ତୁ କି କେଏଲ ରାହୁଲ କୁହନ୍ତୁ, ସମସ୍ତେ ଭଲ ପାର୍ଟନରସିପ୍ ଦେଉଛନ୍ତି। ଯେଉଁ ଜାଗାରେ ଆମେ ପୂର୍ବରୁ ଭାରତ ଯେମିତି ପୂର୍ବରୁ ସେଇ ଜିନିଷଟି ମିସ୍ କରୁଥିଲା, ଏବେ ଆମେ ସେଇ middle order batsman cum bowler allrounder ପାଇଛୁ, ଯାହାଫଳରେ କି ଆମକୁ ଡର ନାହିଁ। ଆମର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ଅଲରାଉଣ୍ଡର ହୁଅନ୍ତୁ, 8 ନମ୍ବର 9 ନମ୍ବର ୱିକେଟ୍ ପର୍ଯ୍ୟନ୍ତ ଆମର ଆଶା ଅଛି ଯେ ଆମେ ଜିତିପାରିବୁ।
ଯେମିତି ଆଜିର ମ୍ୟାଚ୍ କୁହନ୍ତୁ, ଲାଷ୍ଟରେ ଫାଇନାଲି ରବୀନ୍ଦ୍ର ଜାଡେଜା ଆସିଲା ପର୍ଯ୍ୟନ୍ତ ବି ଆମେ ଜିତିପାରିଲୁ। ତ ଶ୍ରେୟସ ଆୟର ବି କନସିଷ୍ଟାଣ୍ଟଲି ବହୁତ ଭଲ ପରଫର୍ମାନ୍ସ ଦେଇ ଚାଲିଛନ୍ତି ଆଉ ତାଙ୍କ ପରଫର୍ମାନ୍ସ ବି ଆମେ ସେମିତି ଚାହୁଁଛୁ ସବୁବେଳେ ଦେଇ ଚାଲିଥାନ୍ତୁ।
ଗୋଟିଏ ବଡ଼ ପ୍ରଶ୍ନବାଚୀ ଭେନ୍ୟୁକୁ ନେଇକି, ଫାଇନାଲ ମ୍ୟାଚ୍ କେଉଁଠି ହେବ? ଯେହେତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଇସାରିଛି, ପାକିସ୍ତାନ ଆଉ ଦୁବାଇ ମଧ୍ୟରେ ଗୋଟିଏ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ରହିଛି, କ'ଣ ହେଇପାରେ ଭେନ୍ୟୁ?
ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ, ଯେହେତୁ ପାକିସ୍ତାନ ଟିମ୍ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂ କରୁଛି। ସେ ପାକିସ୍ତାନ ହୋଷ୍ଟିଂ କରିବା ଏ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫିକୁ ଇଣ୍ଡିଆ ଫାଇନାଲରେ ଟପ୍ରେ ପହଞ୍ଚି। ଯେହେତୁ ଇଣ୍ଡିଆ ଫାଇନାଲରେ ପହଞ୍ଚି, ଦୁବାଇରେ ହିଁ ହେବ ଫାଇନାଲଟା। ଆମେ ଭାରତ ମାତା କି, ଇଣ୍ଡିଆ ଇଣ୍ଡିଆ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେଭଳି ଭାବରେ ଚାମ୍ପିୟନ୍ସ ଟ୍ରଫିର ହୋଷ୍ଟିଂ ଟିମ୍ ହେଉଛି ପାକିସ୍ତାନ, ତେବେ ପାକିସ୍ତାନରେ ଫାଇନାଲ ଏକ ପ୍ରକାର ହେବ ନାହିଁ, ତାହା ସୁନିଶ୍ଚିତ ହୋଇଯାଇଛି। ତେବେ ନିଶ୍ଚିତ ଭାବରେ ଭାରତୀୟଙ୍କ ମଧ୍ୟରେ ଗୋଟିଏ ଖୁସି ରହିଛି, ଯେଉଁ ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଦୁବାଇରେ ହେବାକୁ ଯାଉଛି, ପାକିସ୍ତାନ ହୋଷ୍ଟିଂ ଟିମ୍ ହୋଇ ମଧ୍ୟ ଫାଇନାଲ ମ୍ୟାଚ୍ ସେଠାରେ ହେବ ନାହିଁ, ତାହା ବର୍ତ୍ତମାନ ତାହାକୁ ନେଇ ମଧ୍ୟ ବର୍ତ୍ତମାନ କ୍ରିକେଟ ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟିଏ ଖୁସି ରହିଛି।
ନିହାତି ରୂପେ ଦେବବ୍ରତ, ବିରାଟଙ୍କ ଠାରୁ ଶତକ ଆଶା ରଖିଥିଲେ ଅନେକ କ୍ରିକେଟ ପ୍ରେମୀ ବା ତାଙ୍କର ଫ୍ୟାନ୍ ଆମେ କହିପାରିବା। ଯଦିଓ ସେ 86 ରନ୍ କରିଥିଲେ, କିନ୍ତୁ କିଛି ମାନେ କୌଣସି ଦୃଷ୍ଟିରୁ ଆମେ ଦେଖିଲେ ଯେ ଖରାପ ଖେଳି ନଥିଲେ ବିରାଟ, ବରଂ ଆଜି ଦୀର୍ଘ ସମୟ ଧରି ସମ୍ଭାଳି ନେଇଥିଲେ ଆଜିର ଖେଳକୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ପ୍ରଦୀପ୍ତ ପରିଛା ବ୍ରହ୍ମପୁର ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା, ଆଲୋଚନା କରିବା। ପ୍ରଦୀପ୍ତ, ଯଦିଓ ଆରମ୍ଭରୁ ରୋହିତ ନିରାଶ କରିଥିଲେ, ମାତ୍ର 28 ରନ୍ରେ ପ୍ୟାଭିଲିୟନକୁ ଫେରିଯିବାକୁ ତାଙ୍କୁ ପଡ଼ିଥିଲା, କିନ୍ତୁ ଆପଣ ଶ୍ରେୟସ ଆୟାର, କେ.ଏଲ୍ ରାହୁଲଙ୍କ କଥା ଦେଖନ୍ତୁ, 45, 42 ରନ୍ କରିଥିଲେ, ଆଉ ସେମାନଙ୍କ ପ୍ରଦର୍ଶନକୁ ନେଇ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲିପି, ଯଦି କହିବା ବିରାଟଙ୍କର ଯଦି ପରଫର୍ମାନ୍ସ ଆଜି ସେତେଟା ବି କିଛି ମାନେ ଖରାପ ନଥିଲା, ତଥାପି ବିରାଟ କୋହଲିଙ୍କ ପରେ ନିରାଶ ଟିକେ ହେଇଥିଲେ। ତ ଯଦି କହିବା, ଆମେ କିଛି ସମୟ ତଳେ ଆମେ ଆଲୋଚନା କରିଥିଲୁ, ଯେତେବେଳେ ବ୍ରେକ୍ ହେଇଥିଲା, ବ୍ରେକ୍ ସମୟରେ ଆଲୋଚନା କରିଥିଲୁ, ଯେଉଁ ଖେଳପ୍ରେମୀଙ୍କ କହିବା କଥା ଯେ ଯେଉଁ ଫାଇନାଲ ମ୍ୟାଚ୍ ଯଦି ହେବ, ଫାଇନାଲ ମ୍ୟାଚ୍ ଏବେ ତ ଯାହା ହେବ ଅଷ୍ଟ୍ରେଲିଆ କି ନ୍ୟୁଜିଲାଣ୍ଡ ସହିତ ହେବ, ଯଦି ପାକିସ୍ତାନ ସହିତ ହେଇଥାନ୍ତେ ଖୁସିଟା ଦ୍ୱିଗୁଣରୁ ଚାରିଗୁଣିତ ହେଇଥାନ୍ତା। କ'ଣ କହୁଛନ୍ତି, ଯଦି ଫାଇନାଲ ମ୍ୟାଚ୍ କାହା ସହିତ ହେଇଥିଲା ଆପଣ ଖୁସି?
ହଁ, ସତ କଥା ତ। ଆମର ଯଦି ପାକିସ୍ତାନ ସହିତ ମ୍ୟାଚ୍ ପଡ଼ିଥାନ୍ତା, ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା, ଲୋକମାନେ ବି ଇଣ୍ଟରେଷ୍ଟିଂ ହେଇଥାନ୍ତେ ଆଉ ପ୍ରେସର ବି ଅଧିକ ଥାନ୍ତା। ସେଇଟା ଆମେ ଭୁଲି ଯାଉଛେ। ବହୁତ ପ୍ରେସର ଥାନ୍ତା, ଯଦି ପାକିସ୍ତାନ ଜିତିଥାନ୍ତା, ମାନେ ବହୁତ କଷ୍ଟ ବି ହେଇଥାନ୍ତା। ଆଉ ଇଣ୍ଡିଆ ସହିତ ପାକିସ୍ତାନର ମ୍ୟାଚ୍ ତ କଡ଼ା ଟକ୍କର ହେଉଛି ସବୁବେଳେ, ଆଉ କ'ଣ କହିବି।
ତ ଖୁସିଟା କେତେ ଦ୍ୱିଗୁଣ ହେଇଥାନ୍ତା ଯଦି ଭାରତ ଜିତିକି ଟ୍ରଫି ନେଇଥାନ୍ତା?
ହଁ, ପାକିସ୍ତାନ ସହିତ, ପାକିସ୍ତାନକୁ ଯଦି ଆମେ ହରେଇକି ଟ୍ରଫି ନେଇଥାନ୍ତେ, ବହୁତ ଖୁସି ଲାଗିଥାନ୍ତା।
ଯଦି ଆମେ କହିବା ତ ଇଣ୍ଡିଆ ଏବେ ଖେଳିବ ସେ ପିଚ୍ରେ ହିଁ ଖେଳିବ। ଆଜି ଯେଉଁ ଦୁବାଇ ପିଚ୍ରେ ସେମିଫାଇନାଲ ଖେଳିଥିଲା, ଆସନ୍ତା ଯେଉଁ ଫାଇନାଲ ମ୍ୟାଚ୍ ବି ଦୁବାଇ ପିଚ୍ରେ ହିଁ ଖେଳିବ। ତ ଆପଣ କେତେ ଭୟଭୀତ ଅଛନ୍ତି ନା ଖୁସି ଅଛନ୍ତି ଯେ ସେଇ ମ୍ୟାଚ୍ରେ ଖେଳିବ?
ଦୁବାଇଟା କାରଣ ସ୍ଲୋ ପିଚ୍, ସ୍ଲୋ ପିଚ୍ ଉପରେ ସ୍ପିନରଙ୍କ ପ୍ରଭାବ ବେଶୀ ପଡ଼େ। ଯେହେତୁ ଇଣ୍ଡିଆ ପାଖରେ ବି ଭଲ ସ୍ପିନର ଅଛନ୍ତି ଏବଂ ବିପକ୍ଷ ଟିମ୍ ପାଖରେ, ନ୍ୟୁଜିଲାଣ୍ଡ ପାଖରେ ଭଲ ଭଲ ସ୍ପିନର ଅଛନ୍ତି, ତ ଟିମ୍ ଦୁଇଟା କଡ଼ା ଟକ୍କର ବି ହେଇପାରେ।
ତ ପିଚ୍କୁ ନେଇକି ଯଦି ଖେଳପ୍ରେମୀଙ୍କ କଥା କହିବା, ସ୍ପିନ୍ ପିଚ୍ଟା ତ ଆମର ବି ଖେଳାଳି ଅଛନ୍ତି, ଆମର ଭଲ ବୋଲର ଅଛନ୍ତି। ଆଚ୍ଛା, ଆଜିର ମ୍ୟାଚ୍ କଥା ଯଦି ଆମେ ଆଲୋଚନା କରିବା, ଆଜିର ମ୍ୟାଚ୍ରେ ବୋଲିଂରେ କେଉଁ ମାନେ ପ୍ଲେୟର ଭଲ ପରଫର୍ମାନ୍ସ?
ବୋଲିଂରେ ମୁଁ କହିବି ସବୁଠୁ ବେଷ୍ଟ ମାନେ ଟପ୍ରେ ଥିଲା ଜାଡେଜା, ରବୀନ୍ଦ୍ର ଜାଡେଜା। ତାପରେ ରବୀନ୍ଦ୍ର ଜାଡେଜା ବହୁତ ହି ଭଲ ବୋଲିଂରେ ପରଫର୍ମାନ୍ସ ଦେଇଥିଲେ। ତ ମହମ୍ମଦ ସାମି ବି କିଛି କମ୍ରେ ନଥିଲେ। ମହମ୍ମଦ ସାମି ବି ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲେ, ଯେଉଁଥିରେ ଇଣ୍ଡିଆର ବିଲ୍ଡ କରିଥିଲେ। ତ ସେଇ ହିସାବରେ ଜାଡେଜା ଅନ୍ ଟପ୍, ସେକେଣ୍ଡରେ ସାମି ପୁରା ଫାୟାର କରିଦେଇଥିଲେ ଗ୍ରାଉଣ୍ଡରେ।
ତ ଆସନ୍ତାକାଲି ଯେଉଁ ମାନେ ଆଗାମୀ ଦିନରେ ଯେଉଁ ଫାଇନାଲ ମ୍ୟାଚ୍ରେ ହେବ, ଫାଇନାଲ ମ୍ୟାଚ୍ରେ କ'ଣ ଆଶା ରଖିବା? ସେଇ ପିଚ୍ରେ ହିଁ ହେବ। ଆଜି ଯେମିତି ମାନେ ରୋହିତ ଶର୍ମା ହଉ ବା ନା ବିରାଟ କୋହଲି ହଉ, ଯେଉଁ ପରଫର୍ମାନ୍ସ କରିଥିଲେ, ସେ ଭଳିଆ ପରଫର୍ମାନ୍ସ କାଳେ ହେଇଯିବ, ରୋହିତ କାଳେ ନିରାଶ କରିଦେବେ କି?
ପରଫର୍ମାନ୍ସ ଉପରେ କହିଲେ ଦୁବାଇର ଯେଉଁ ପିଚ୍ ଅଛି, ସେ ଟିକେ ସ୍ଲୋ ପିଚ୍ ଅଛି, ଯେମିତି ଆମ ସ୍ପିନର୍ସ ମାନଙ୍କର ଟିକେ ବେଶୀ ଇଫେକ୍ଟ ରହିବ। ବଲ୍ ଯଦି କି ସ୍ପିନର ଠିକ୍ ସେ କରିବେନି, ତ ବଲ୍ଟା ବେଶୀ ଯେଉଁ ଟର୍ନ ବି ହେଇପାରେ। ତ ସେଇ ହିସାବରେ ଲକ୍ ଉପରେ ଡିପେଣ୍ଡ କରେ କି କେମିତି ବଲର୍ସ ମାନଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ କି ସେଇଟା କେମିତି ହେବ।
ତ ଆମେ କହିବା ଯଦି ବଲର ଉପରେ ଡିପେଣ୍ଡ କରେ, ଫାଇନାଲ ମ୍ୟାଚ୍ ଭାରତ ଜିତିବ ବୋଲି ଆପଣ କହୁଛନ୍ତି। ତ ଆପଣ ମାନେ ଓଭର କନଫିଡେଣ୍ଟ କହୁଛନ୍ତି, ମନରେ କିଛି ଭୟ ଲାଗୁନି ଯେମିତି ପରୀକ୍ଷା ଦେଲା?
ଭୟ ତ ଟିକେ ଅଛି, ତଥାପି ଆଶା ତ ନିହାତି ରହିବ ଟ୍ରଫି ପାଇଁ। ମୋର ଭୟ ବି ଲାଗୁଛି ଟିକେ, କାରଣ ନ୍ୟୁଜିଲାଣ୍ଡ ବି କେଉଁ କମ୍ ପ୍ଲେୟାର ନୁହଁ କି ସାଉଥ ଆଫ୍ରିକା କିଛି କମ୍ ନୁହଁ। ବାକି ଯାହା ଖେଳ ହେଲେ ଜଣାପଡ଼ିବ। ଆଶା ବି ଟିକେ ଲାଗୁଛି, ଡର ବି ଅଛି ଯାହା ହେଲେ ବି।
ଏତେ ଦୂର ଆସିଯାଇଛି, ସେମିଫାଇନାଲରେ ପାସ୍ ହେଇଯାଇଛି, ଫାଇନାଲ ମ୍ୟାଚ୍ଟା ବାକି ଅଛି। ପରୀକ୍ଷା ଦେଲାବେଳେ ଯେମିତି ଭୟଟା ଲାଗୁଥିଲା, ସେଭଳିଆ ଲାଗୁଛି ବୋଲି ଭାବୁଛନ୍ତି ଆପଣ?
ହଁ, ଅବଶ୍ୟ ସେ ପ୍ରକାର ଖେଳ ତ ପରୀକ୍ଷା ଟାଇପ୍ର ଗୋଟେ। ଶେଷ ଟାଇମ୍ରେ କ'ଣ ହେବ କ'ଣ ନ ହେବ, ସେଇଟା କିଏ ଜାଣିଛି ପ୍ରଥମ କିଏ।
ତଥାପି ଆଶା ରଖୁଛନ୍ତି?
ହଁ, ତଥାପି ଆଶା ଅଛି। କ'ଣ ପାଇଁ ନା ନିଜ ଦେଶ ଭାରତକୁ ତ ଆମେ ନିଜେ ସପୋର୍ଟ କରିବୁ ଆଗା।
ଦୁବାଇ ପିଚ୍ ଆଜି ବି ସେମିଫାଇନାଲ ହେଇଥିଲା। ଆଜି ହୁଏତ ଶତକ କରିପାରିନଥିଲେ ବିରାଟ କୋହଲି। ବିରାଟ କୋହଲିଙ୍କର ଫ୍ୟାନ୍ ମାନଙ୍କ ପାଇଁ ଗୋଟେ କିଛିଟା ମୁହୂର୍ତ୍ତ ଦୁଃଖ ଆସିଥିଲା। ତ ସେଇ ପିଚ୍ରେ ହିଁ ଫାଇନାଲ ମ୍ୟାଚ୍ଟା ହେବ।
ହଁ, ବିଲକୁଲ ସେ ଚେଞ୍ଜ ହେବ, କିନ୍ତୁ ପ୍ଲେୟର ମାନେ ବି ଚେଞ୍ଜ ହେବେ, ପରଫର୍ମାନ୍ସ ବି ଚେଞ୍ଜ ହେବ, ପିଚ୍ ରିପୋର୍ଟ ବି ଅଲଗା ହେବ। ସେଥିପାଇଁ ଆମେ କହିପାରିବାନି ଯେ ସେଦିନ କ'ଣ ହେଇପାରେ, କ'ଣ ହେଇପାରେ। ବିରାଟ କୋହଲିଙ୍କ ହୁଏତ ଶତକ ହେଇପାରେ, ହୁଏତ କମ୍ ରନ୍ ବି ଆଉଟ୍ ହୁଏ, କିନ୍ତୁ ଆମେ ଚେଷ୍ଟା କରିବା ଓ ଆଶା କରିବା ଭଲ ହେବ।
କ'ଣ ପ୍ରାର୍ଥନା କରିବେ?
ହଁ, ମୁଁ ଭଗବାନ ପାଖରେ ତା ଆଶା କରିବି ଯେ ଇଣ୍ଡିଆ ଜିତିବ ଫାଇନାଲକୁ ଯାଇକି। କିଏ ବି ଆସୁ, ଇଣ୍ଡିଆ ଜିତିବ ଆଉ ଲେଖା ଛିଡ଼ିବ ଏଥର ବି।
ଯିଏ ବି ଆସୁ ସାମ୍ନାରେ, ବିପକ୍ଷରେ ଯେ ଭାରତ ମାନେ ଅଷ୍ଟ୍ରେଲିଆ ଆସୁ, ଅଷ୍ଟ୍ରେଲିଆ ତ ଆସିବନି, ସାଉଥ ଆଫ୍ରିକା ଆସୁ କିମ୍ବା ନ୍ୟୁଜିଲାଣ୍ଡ ଆସୁ, ଯିଏ ବି ଆସୁ, କିନ୍ତୁ ଭାରତ ଜିତିବାଟା ସୁନିଶ୍ଚିତ।
ହଁ, ଏଇଟା ତ ପୁରା କନଫର୍ମ ହିଁ ଅଛି। ବଟ୍ ଏଇଟା ବି ଆମେ କହିପାରିବା କି ଲକ୍ ଉପରେ ଡିପେଣ୍ଡ କରେ। କାଳେ ତାଙ୍କ ଲକ୍ ବି ଭଲ ଥିବ ଆଉ ଇଣ୍ଡିଆର ଲକ୍ ଖରାପ ଥିବ, କି ଇଣ୍ଡିଆର ଲକ୍ ଭଲ ଥିବ, ତାଙ୍କର ଲକ୍ ଖରାପ ଥିବ, ସେଇଟା ତ କହିବନି। ଆଉ ପିଚ୍ ଉପରେ ବି ଡିପେଣ୍ଡ କରେ। ପିଚ୍ ଟିକେ ସ୍ଲୋ ପିଚ୍ ବି ଅଛି ଦୁବାଇରେ ବି ଯଦି ମ୍ୟାଚ୍ ହେଲା, ତ ସେଇ ହିସାବରେ କହିହେବନି କାହିଁକି। ବଟ୍ ଫିର୍ ବି ଆମେ ଆଶା ରଖିବା, କାହିଁକି ଇଣ୍ଡିଆକୁ ଆମେ ସପୋର୍ଟ କରୁ ଆଉ ଇଣ୍ଡିଆ ବହୁତ ସାରା ମ୍ୟାଚ୍ ଜିତିକି ଆସିଛି, ତ ସେଥିପାଇଁ ଇଣ୍ଡିଆ ଜିତିବାର ବହୁତ ଚାନ୍ସେସ୍ ଅଛି।
ଆଜି ସେମିଫାଇନାଲ ସେଇ ସେମ୍ ପିଚ୍ରେ ହେଇଥିଲା, ଫାଇନାଲ ବି ସେମ୍ ପିଚ୍ରେ ହେବ।
ସେମ୍ ପିଚ୍ରେ ଯେମିତି ଆମ ଟିମ୍ ତ ଅଲଗା ଥିଲା, ଯେମିତି ଅଷ୍ଟ୍ରେଲିଆର ବଲର ଟିମ୍ ବେଶୀ ଷ୍ଟ୍ରଙ୍ଗ ନଥିଲେ, ଆମ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବଲର ସବୁ ପୁରା ପରଫେକ୍ଟ ହିଁ ଥିଲେ। ତ ସେଇ ହିସାବରେ କିଛି କହିବି ହେବନି, କାହିଁକି ଅଲଗା ଟିମ୍ ସବୁ ଆସ ଯେମିତି ଯେ ଫାଇନାଲରେ ଖେଳିବେ, ତ ସେମିତି କହିବି ହେବନି କି କ'ଣ ଖେଳିବ।
ଦୁବାଇ ପିଚ୍ରେ, ଦୁବାଇ ପିଚ୍ ଯଦି କଥା କହିବା, ଦୁବାଇ ପିଚ୍ରେ ଆଗରୁ ଭାରତ ଖେଳିଥିଲା, ଆଗରୁ ସାଉଥ ଆଫ୍ରିକା ଖେଳିଛି, ଆଗରୁ ନ୍ୟୁଜିଲାଣ୍ଡ ଖେଳିଛି। ଏ ଯେଉଁ ଟକ୍କରଟା ହେବ ବୋଲି ଭାବୁଛନ୍ତି ପିଚ୍ ଉପରେ ମଧ୍ୟ କାହାର ପରଫର୍ମାନ୍ସ ଭଲ ହେବ?
ଦେଖ, ଆମେ ତ ଯେହେତୁ ଆମେ ଇଣ୍ଡିଆନ୍, ତ ଇଣ୍ଡିଆ ଉପରେ ଆମର ବହୁତ ହାଇ ହୋପ୍ସ ଅଛି। ତ ଯେହେତୁ ଇଣ୍ଡିଆ ଅଛି ଆଗ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ବହୁତ ମାନେ ଡୋମିନେଟିଂ ଖେଳି ଆସିଛି। ତ ଆମର ଆଶା ଅଛି ଆଗକୁ ବି ଡୋମିନେଟିଂ ଖେଳିବ ଫାଇନାଲ ଉପରେ। ହାଇ ହୋପ୍ସ ଫର୍ ଇଣ୍ଡିଆ ଯେହେତୁ।
ତ ଏବେ ଯଦି କହିବା, ଆଜିର ବୋଲିଂ ଯେମିତି ଥିଲା ତାଠୁ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଭାବୁଛନ୍ତି?
ଆଜ୍ଞା।
ଆଜିର ବୋଲିଂ ଯେଉଁ ହେଇଥିଲା, ଆମ ଭାରତ ଟିମ୍ ଇଣ୍ଡିଆ ଯେମିତି ବୋଲିଂ କରିଥିଲା, ସେଥିରେ କିଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଆସିବ, କମ୍ ରନ୍ରେ ଜିତିବେ ବୋଲି ଭାବୁଛନ୍ତି?
ନାଇଁ, ଦେଖ, ରନ୍ ତ ସେଇଟା ଆଗରୁ ରହିବ। ତ ଯେହେତୁ ରନ୍ ରହୁଛି, ତ ଆମର ଏଇଟା ଇଏ ଅଛି କି ଆମର ଯେମିତି ରନ୍ ଚେସ୍ କରିବାର ଅଛି। ତ ସେଇଟା ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବି ଟିକେ ହାଇ ଇଏ କରିକି ରହୁଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ରହୁଛି। ତ ସେଇ ଇଏ ପାଇଁ ଆମକୁ ବି ଇଣ୍ଡିଆର ପରଫର୍ମାନ୍ସଟା ଟିକେ ଭଲ ବେଟର ତ ଏବେ ବି ରହୁଛି ଆଉ ଆଗକୁ ବି ଭଲ ରହିବ।
ଏବେ ତ ବେଟର ରହୁଛି, ଆହୁରି ବି ବେଟର କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଆଉ ଯେହେତୁ ଫାଇନାଲ ମ୍ୟାଚ୍ରେ ସେମ୍ ପିଚ୍ରେ ହେବ, ତ ସେ ସେମ୍ ପିଚ୍ରେ ହେଲା ବେଳେ ଭାବୁଛନ୍ତି ଆପଣ ବୋଲରଙ୍କର ଟିକେ ବଢ଼ିବା କଥା, ପରଫର୍ମାନ୍ସ ବଢ଼ିବା ଦରକାର ବୋଲି ଭାବୁଛନ୍ତି?
ବଲିଂ ଆମର ବହୁତ ବେଷ୍ଟ ହିଁ ଅଛି, ବଟ୍ ଇଣ୍ଡିଆରୁ ଟିକେ ଆଉ ଟିକେ ଯଦି ଭଲସେ ପ୍ରାକ୍ଟିସ୍ କଲେ ଇଣ୍ଡିଆ ଟିମ୍ର ବଲିଂ ପିଚ୍ଟା ବହୁତ ହି ଷ୍ଟ୍ରଙ୍ଗ ହେଇପାରେ। ଆଉ ସ୍ପିନର୍ସ ମାନେ ଟିକେ ବେଶୀ ମନ ଦେଲେ, ଯେମିତି ପ୍ରାକ୍ଟିସ୍ କଲେ, ତାଙ୍କର ସେ ଯେଉଁ ସ୍ଲୋ ପିଚ୍ରେ ବି ଭଲ ସ୍ପିନ୍ କଟ୍ ବଲ୍ ଖାଇପାରିବ, ତ ସାମ୍ନା ବାଲା ଟିମ୍କୁ ଟିକେ ବି କଷ୍ଟ ହେବ। ଇଣ୍ଡିଆ ଉପରେ ତ ହୋପ୍ ଅଛି।
ସାମ୍ନା ବାଲା ଯେଉଁ ଟିମ୍ ଆସିବ, ସେମାନଙ୍କର କିଛି ମାନେ ସେ ପିଚ୍ ସହିତ କିଛି ସାମଞ୍ଜସ୍ୟ ନାହିଁ?
ସେମିତି ତ କିଛି ନାହିଁ, ସେଇଟା ଟିମ୍ର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ କି କେମିତି ସେମାନେ ଖେଳୁଛନ୍ତି, ତ ସେଇ ହିସାବରେ ସେମାନେ ପ୍ରାକ୍ଟିସ୍ କଲେ।
ସାଉଥ ଆଫ୍ରିକା ଟିମ୍ରେ ସ୍ପିନର ନାହାନ୍ତି ବୋଲି ଭାବୁଛନ୍ତି?
ତାଙ୍କର ସ୍ପିନର ଅଛନ୍ତି, ବଟ୍ ଏତେ ବି ଷ୍ଟ୍ରଙ୍ଗ ନାହିଁ ଯେମିତି ଇଣ୍ଡିଆର ସ୍ପିନର୍ସ ମାନେ ଅଛନ୍ତି।
ନ୍ୟୁଜିଲାଣ୍ଡ କଥା ଯଦି କହିବା?
ନ୍ୟୁଜିଲାଣ୍ଡରେ ବି ସେମ୍ ଅଛି, ସେମ୍।
ତ ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା ଅପେକ୍ଷା ଆପଣଙ୍କ କହିବା ମତରେ ଭାରତର ସ୍ପିନର ବୋଲରଙ୍କ ପରଫର୍ମାନ୍ସ ଭଲ ରହୁଛି। ତ ବ୍ୟାଟ୍ସମ୍ୟାନ୍ କଥା ଯଦି କହିବା, କାହାକୁ ଆପଣ?
ବ୍ୟାଟ୍ସମ୍ୟାନ୍ କଥା କହିଲେ କି ଆମର ଟିକେ ଅଷ୍ଟ୍ରେଲିଆରେ ବି ଭଲ ଅଛନ୍ତି ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ କମ୍ପେୟାର ଟୁ। ଆଉ ବଲର କହିଲେ ଆମ ଇଣ୍ଡିଆରେ ବି ଭଲ ବଲର ଅଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଟିକେ ଭଲ ଅଛନ୍ତି।
କ'ଣ ଆଶା କରିବା ସେଦିନ ଏ ଯେଉଁ ପିଚ୍ରେ ଆଜିଠୁ ପରଫର୍ମାନ୍ସ ଭଲ କରିବ?
ଇଣ୍ଡିଆ ବି ଭଲ କରିପାରିବ, କାହିଁକି ଇଣ୍ଡିଆ ପ୍ରାକ୍ଟିସ୍ ଯେମିତି ଆମ ରୋହିତ ସାର୍, ବିରାଟ ସାର୍ ବି ଅଛନ୍ତି, ସେମାନେ ଭଲ ବ୍ୟାଟ୍ସମ୍ୟାନ୍ ବି, ତ ସେମାନେ ହିଁ କିଛି କରିପାରିବେ। ଆଉ ସାମ୍ନା ବାଲା ଟିମ୍ର ପ୍ରାକ୍ଟିସ୍ ବି ଉପରେ ଡିପେଣ୍ଡ କରେ କି ସେମାନଙ୍କ ବ୍ୟାଟ୍ସମ୍ୟାନ୍କୁ କେଉଁ ପିଚ୍ରେ ଆଉ କେଉଁ ନେଟ୍ ପ୍ରାକ୍ଟିସ୍ କରାହେଉଛି ସେଇଟା।
ତ ଆମର ପ୍ରାକ୍ଟିସ୍ ଦରକାର ନା ନାହିଁ ଆଉ?
ହଁ, ପ୍ରାକ୍ଟିସ୍ ତ ଅଫକୋର୍ସ ଦରକାର, କାହିଁକି ଗୋଟେ ଜିନିଷକୁ ଆମେ ବେଷ୍ଟ କରିବାକୁ ଚାହିଁଲେ ପ୍ରାକ୍ଟିସ୍ ହିଁ ଇମ୍ପୋର୍ଟାଣ୍ଟ କରେ।
ଆପଣ ଭୟଭୀତ ଅଛନ୍ତି ନା ଉତ୍ସାହିତ ଅଛନ୍ତି ମ୍ୟାଚ୍?
ମୁଁ ଅଛି ଟିକେ ଏକ୍ସାଇଟମେଣ୍ଟ ଅଛି ମ୍ୟାଚ୍ ପାଇଁ, କାହିଁକି ଫାଇନାଲରେ ଇଣ୍ଡିଆ ତ ଯିବ ହିଁ, ଟିକେ ଏକ୍ସାଇଟମେଣ୍ଟ ତ ରହିବ ଆଉ ଟିକେ ବି ମନେ ଡର ଅଛି, କାହିଁକି ଇଣ୍ଡିଆ ହାରି ବି ପାରେ।
କାହିଁକି, କ'ଣ ମାନେ ଲାଖୁନା କୋଉଠୁ?
ମୋର ତାଙ୍କର ସାମ୍ନା ବାଲା ଟିମ୍ର ବଲର ଉପରେ ଟିକେ, ତାଙ୍କ ବଲର୍ସ ଯଦି ଆମ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରଙ୍ଗ ଅଛି, ତ ତାଙ୍କ ବଲର୍ସ ବି ଟିକେ କେମିତି ଯଦି ବେଶୀ ଇଏ କରିଦେଲେ ପୁଣି ଆମ ବ୍ୟାଟ୍ସମ୍ୟାନ୍କୁ ବି ଟିକେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ, ତ ସେଇଥିପାଇଁ।
ନିହାତି ରୂପେ ପ୍ରଦୀପ୍ତ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଯେ ଫାଇନାଲ ମ୍ୟାଚ୍ ପାଇଁ ବିରାଟ ଏବଂ ରୋହିତଙ୍କ ଉପରେ କେମିତି ପୁରା ଭରସା କରିଛନ୍ତି କ୍ରିକେଟ ପ୍ରେମୀ।
ଯଦି କହିବା ଆମର ଯେଉଁ ଟିମ୍ ଇଣ୍ଡିଆ ଅଛନ୍ତି।